ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। କାହିଁକି ଚଡ଼କ ଯାତ୍ରାକୁ ନେଇକି ଏତେ ପ୍ରସିଦ୍ଧ ଆଧାର ରହିଛି, ଏତେ କାହିଁକି ଚଡ଼କ ଯାତ୍ରା ଚର୍ଚ୍ଚା ଭିତରକୁ ଆସୁଛି? ଯଦି ଆମେ ଚଡ଼କ ଯାତ୍ରାକୁ ଦେଖିବା, ତାହେଲେ ଏଇ ଯେଉଁ ସମୟ ଭିତରେ ପାଖାପାଖି ମାସେ ସମୟ କୁହାଯାଇପାରିବ, ଗୋଟିଏ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ମାସର ସମୟ ଭିତରେ ଗୋଟିଏ ଉଗ୍ର ଉପାସନା, ଶିବଙ୍କର ଗୋଟିଏ ଉଗ୍ର ଉପାସନା ଆମେ ଦେଖିବାକୁ ପାଇଥାଉ ଶୈବପୀଠମାନଙ୍କରେ, ଯେଉଁଠିକି ସବୁ କିଛି ସାତ୍ତ୍ୱିକ ଆଧାରରେ ହୋଇଥାଏ, କୌଣସି ପ୍ରକାର ଆମିଷ ଦ୍ରବ୍ୟର ଏଠି ବିଲକୁଲ ଆଧାର ହିଁ ନଥାଏ। କିନ୍ତୁ ଚଡ଼କ ଯାତ୍ରାର ସ୍ୱତନ୍ତ୍ରତା ହେଉଛି ଏଠି ମାଛ ବଳି ବି ଦିଆଯାଏ। ଏଠି ଶିବଙ୍କର ଗୁପ୍ତ ବିବାହ ବି ଅନୁଷ୍ଠିତ ହୋଇଥାଏ, ଯିଏକି ନୀଳ ରାକ୍ଷସର ଝିଅ କାମିନୀକୁ ବିବାହ କରିଥିଲେ ଶିବ, ଏ ଗୁପ୍ତ ବିବାହକୁ ମଧ୍ୟ ଏଠି ଆୟୋଜନ କରାଯାଇଥାଏ। ଆ ଭିତରେ ଚଡ଼କ ଯାତ୍ରାର ଆଉ ଗୋଟିଏ ଉଗ୍ର ସାଧନାକୁ ଯଦି ଆମେ ଦେଖିବା, ଯେଉଁ ପାଟୁଆମାନେ ରହିଥାନ୍ତି, ମାନସିକଧାରୀମାନେ ରହିଥାନ୍ତି, ଯେଉଁମାନେ କି ଅତି ମାତ୍ରାରେ ଉଗ୍ର ଉପାସନା କରିଥାନ୍ତି, ଦେହରେ କଣ୍ଟା ପଡ଼ିଥାନ୍ତି, ଜିଭରେ କଣ୍ଟା ପଡ଼ିଥାନ୍ତି, ବିଭିନ୍ନ ପ୍ରକାର ସେମାନେ ଯେଉଁ ଉଗ୍ର ଉପାସନା ଆମେ ଦେଖିଥାଉ, ସେଇଥିପାଇଁ ଏ କ୍ଷେତ୍ରର ପ୍ରସିଦ୍ଧ ସ୍ଥିତି ବା ଏ କ୍ଷେତ୍ରର ସେଇଥିପାଇଁ ଗୋଟେ ପ୍ରକାର ଶିବଙ୍କୁ ନେଇକି, ଏ ଉପାସନାକୁ ନେଇକି, ଏ ଉଗ୍ର ଆରାଧନା ବା ଉଗ୍ର ଆଧାରକୁ ନେଇକି ଗୋଟେ ଅଦ୍ଭୁତ ପ୍ରକାର ବିଶ୍ୱାସ ସମସ୍ତଙ୍କ ଭିତରେ ଅଛି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୋଇଥାଏ ଏ ମାସାଧିକ କାଳ, ଏବଂ ବିଶେଷ କରିକି ପଣା ସଂକ୍ରାନ୍ତିରେ ଯେତେବେଳେ ଆର ଶେଷ ଅର୍ଘ୍ୟକୁ ଏ ପୁରା ବ୍ୟବସ୍ଥା ଯାଇଥାଏ, ଉପାସନା ଯାଇଥାଏ, ସେତେବେଳକୁ ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆସିଥାଏ। ଯେଉଁ ମାନସିକଧାରୀମାନେ ରହିଥାନ୍ତି, ପୁରା କାଷ୍ଠା ଉପବାସ କରିକି ଏଠି ଶିବଙ୍କର ବ୍ରତ ପାଳନ କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ମାନସିକ ପୂରଣ ହେଇଯିବାର ଗୋଟେ ବଡ଼ ବିଶ୍ୱାସ ଅନେକଙ୍କୁ ଏଇ ଯାତ୍ରା ପ୍ରତି ଆକର୍ଷିତ କରିଦେଇଥାଏ। ଏସବୁ କଥାକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଚର୍ଚ୍ଚା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତରେ ଶୈବପୀଠମାନଙ୍କରେ ଗୋଟେ ସାତ୍ତ୍ୱିକ ଆଧାର ସବୁବେଳେ ଦେଖାଯାଇଥାଏ, କୌଣସି ପ୍ରକାର ବ୍ୟତିକ୍ରମ ଆସେନି, କୌଣସି ପ୍ରକାର ଅସ୍ୱଚ୍ଛ ଆଧାର ଆସେ ନାହିଁ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଭାବେ ଚନ୍ଦନେଶ୍ୱରଙ୍କ ନିକଟରେ ମାଛ ବଳିର ପରମ୍ପରା ରହିଛି, ଗୋଟେ ଯେଉଁ ପରମ୍ପରା ବାଇ ପ୍ରକୃତରେ ଶିବ ଉପାସନା ଭିତରେ ପ୍ରାୟତଃ କେଉଁଠି ଦେଖିବାକୁ ମିଳିନଥାଏ, ଏଠି ଟିକେ ଏ ପରମ୍ପରାର ବ୍ୟତିକ୍ରମ ହୋଇଥାଏ। ତ କ'ଣ ଆଧାର ପଛରେ ରହିଛି?
ମୌଳିକ କଥା ହେଉଛି ଯେ ଭାରତ ପୁଣ୍ୟଭୂମି ଭାରତରେ ଯେତେ ଦିଅଁ ଦେବତା ଅଛନ୍ତି, ତାଙ୍କ ଭିତରେ ଶିବଙ୍କର ଆରାଧନା ହେଉଛି ସବୁଠୁ ପ୍ରବଳ। ବିଷ୍ଣୁଙ୍କର ତଦୁପେକ୍ଷା କମ୍, ଅନ୍ୟମାନଙ୍କର କମ୍। କିନ୍ତୁ ଶିବଙ୍କ ସାଙ୍ଗରେ ଶକ୍ତିଙ୍କର ମଧ୍ୟ ପୂଜା
ଆରାଧନା ହେଇଥାଏ।
ଏ ଯେ ମାଛ ବଳି କଥା, ଇଏ ଶିବଙ୍କ ପାଇଁ ନୁହେଁ, ଇଏ ଶକ୍ତିଙ୍କ ପାଇଁ। ଏବଂ ଶିବଙ୍କର ଯିଏ ଦୁଇ ପ୍ରକାର ଶକ୍ତି ଅଛନ୍ତି, ପାର୍ବତୀ ଆଦି ଶକ୍ତି ଅଛନ୍ତି, ଯେଉଁମାନେ ହେଉଛନ୍ତି ସାତ୍ୱିକ ଧର୍ମୀ,
ଶାନ୍ତ ସ୍ୱଭାବର,
ଶାନ୍ତ ସ୍ୱଭାବର, ସେ ହେଉଛନ୍ତି ଜଗତଜନନୀ ଭାବରେ। ଆଉ ଦୁର୍ଗା, କାଳୀ, ଚଣ୍ଡୀ, ଚାମୁଣ୍ଡା ଇଏ ସବୁ ଆସିଛନ୍ତି ଉଗ୍ର ଆଧାରରେ।
ଉଗ୍ର ଆଧାର,
ଇଏ ତ ଶିବ ତ ହେଲେ ସେ ତ ଦିଗମ୍ବର। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଏଇ ଶିବଙ୍କୁ ପୂଜା କରାଯାଏ ତା ପୁଣି ଦଣ୍ଡ ଆକାରରେ, ଲିଙ୍ଗ ଆକାରରେ ନୁହେଁ, ଦଣ୍ଡ ମାଧ୍ୟମରେ, a worship through a wooden staff. ଇଏ ଆରମ୍ଭ ହେଲା ଚୈତ୍ର ମାସ ଶୁକ୍ଳପକ୍ଷରୁ ବୈଶାଖ ମାସ କୃଷ୍ଣପକ୍ଷ ଶେଷ ପର୍ଯ୍ୟନ୍ତ। ୟାରି ଭିତରେ ମଧ୍ୟ ସୂର୍ଯ୍ୟଙ୍କର ସୌରାୟନ ହେଇଯିବ, ପଣା ସଂକ୍ରାନ୍ତି ହେବ। ଇଏ ବିଭିନ୍ନ ପ୍ରାନ୍ତରେ ଇଏ ପୂଜା ଅଛି। ଏ ଖରାଦିନେ ହିଁ ହେବ, ଚୈତ୍ର ମାସରେ ହେବ। ଚୈତ୍ର ମାସରେ କାହିଁକି ହେବ ନା, ଚୈତ୍ର ମାସ ହେଉଛି ଗୋଟିଏ ଯୁଗ ଯାଇକି ଗୋଟେ ନୂତନ ଯୁଗ ବ୍ରହ୍ମା ଏଇଠୁ ଆରମ୍ଭ କରିଥିଲା, ନୂତନ ସୃଷ୍ଟି ହେଇଥିଲା, ଏଇ ସମୟରେ ହେଉଛି। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ କଥା ହେଲା ଆକୁ ଯେଉଁଭଳି ଭାବରେ ହେଉଛି, ବିଭିନ୍ନ ଭାବରେ ଲୋକେ ନିଜର ଆରାଧ୍ୟ ଦେବତାଙ୍କୁ ପୂଜା କରନ୍ତି। ଏ ପଞ୍ଚୋପଚାର ଷୋଡ଼ଶୋପଚାର ବ୍ୟତୀତ ଯେତେବେଳେ ଶିବଙ୍କର ପୂଜା କରନ୍ତି ଦଣ୍ଡ ମାଧ୍ୟମରେ, ସେତେବେଳେ ତାର ବିଭିନ୍ନ ସେଥିରେ ଶାରୀରିକ ଯନ୍ତ୍ରଣା ଭୋଗ କରିକି ଦେବତାଙ୍କର ପ୍ରୀତି ଅର୍ଜନ କରିବା ହେଉଛି ଗୋଟେ କାମନା।
ଏଇ କାମନା ନେଇକି ସେତେବେଳେ ଆମର ଏଇଥିରେ ଯୁଗ ଯୁଗ ଧରିକିରି ଲୋକମାନେ ଚଳି ଆସିଥିଲେ ଏବଂ କେହି ବୈଜ୍ଞାନିକ ଭାବରେ, କେହି ହିନ୍ଦୁ ଧର୍ମକୁ ନିନ୍ଦା କରୁଥିବା ଲୋକ ବି କେହି ବୈଜ୍ଞାନିକ ଭାବରେ ଆକୁ ବି ତର୍ଜମା କରିନାହାନ୍ତି।
ତର୍ଜମା କରିନାହାନ୍ତି।
ଆରେ କଣ୍ଟା ଫୁଟେଇକିରି ଦେହରେ ଗୋଟେ ଅଙ୍କୁଶ ଲଗେଇକିରି ସେ ଓହଳିକିରି ବୁଲିବ ଗୋଟେ କାଠ ଚାରିପଟେ, ବା ସେ କଣ୍ଟା ଉପରେ ଏ ଯେଉଁ ବଡ଼ ବଡ଼ କଣ୍ଟା ଗୁଡ଼ାକ ଉପରେ ଶୋଇବ ବା ନିଆଁରେ ଚାଲିବ, ହଁ, ଜିଭରେ ମଧ୍ୟ କଣ୍ଟା ଫୋଡ଼ିବ।
ଆଜ୍ଞା। ନିଜ ଦେହରେ କଣ୍ଟା ଫୋଡ଼ିବ, ଜିଭରେ କଣ୍ଟା ଫୋଡ଼ିବ। ଆଜ୍ଞା।
ଏ ଯେଉଁ ପ୍ରକାରର ଜିନିଷ ୟାକୁ ଆମେ ଇଏ
ଆଜ୍ଞା। ଓକେ। ନାଇଁ, କଥା ହେଉଛି ସାର୍, କଥା ହେଉଛି ଯେ ଏଇ ଯେଉଁ ଉଗ୍ର ଉପାସନାକୁ କେଉଁଥିରେ ଆମେ ଯଦି ଦେଖିବା, ଶିବ ଉପାସନା ଭିତରେ ଯେଉଁ କଥା ଆପଣ କହିଲେ, ସେ ତାଙ୍କୁ କୁହାଯାଏ ଆଶୁତୋଷ, ଖୁବ୍ ଅଳ୍ପରେ ସେ ସନ୍ତୁଷ୍ଟ ହୋଇଯାଆନ୍ତି, ଖୁବ୍ ଅଳ୍ପ ଉପାସନାରେ ସେ ବର ଦେଇ ଦେଇଥାନ୍ତି, କୋପେବର ତପେବର ଏ କଥା ମଧ୍ୟ କୁହାଯାଇଥାଏ।
କରିପାରୁନେ। ଯେ ସେ ଆଚ୍ଛା, ସେ ଠିକ
ତେଣୁ ତାଙ୍କ ପାଖରେ ଉଗ୍ର ଉପାସନାର ଆବଶ୍ୟକତା କେଉଁଠି ଆସୁଛି?
ନା, ସେ ଏଇଟା ହେଇଛି କ'ଣ ପାଇଁ ନା ଅନେକ ଆମର ବେଦାଦିର ଏବଂ ବେଦ ବାହ୍ୟ ଅନ୍ୟ ଗ୍ରନ୍ଥମାନଙ୍କ ଭିତରେ ଅନେକ ଠାକୁର ଅଛନ୍ତି ଯେଉଁମାନେ ଶିବ ରୂପରେ ପୂଜା ପାଉଛନ୍ତି।
ହଁ ହଁ ହୁଁ ହୁଁ
ଇନ୍ଦ୍ରେଶ୍ୱର, ବ୍ରହ୍ମେଶ୍ୱର, ଅଗ୍ନେଶ୍ୱର, ଐଶାନେଶ୍ୱର ଏବଂ ଯେଉଁ ଜାଗାରେ ନାହାନ୍ତି ସେଠି ମଧ୍ୟ ଅର୍ଜୁନେଶ୍ୱର, ରାମେଶ୍ୱର, ଭାସ୍କରେଶ୍ୱର, ଲକ୍ଷ୍ମଣେଶ୍ୱର, ପରଶୁରାମେଶ୍ୱର, ଏଭଳି ମଧ୍ୟ ବିଭିନ୍ନ ନାମକରଣ ଶିବଙ୍କର ଅଛି।
ହୁଁ ଆଚ୍ଛା।
ଆମେ ସେ ଗହନକୁ ଯିବା ନାହିଁ, କାରଣ ଆମେ ଲାଷ୍ଟ ପାର୍ଟକୁ ଯିବା, ସେଠି ହେଲେ ଆମ ସମୟ ରହିବନି।
ହୁଁ
ଇଏ ଯାତ୍ରାର ମୂଳ ନାଁ ହେଉଛି ଚଡ଼କ ଯାତ୍ରା।
ଆଜ୍ଞା।
ଚଡ଼କ ଶବ୍ଦର ପ୍ରକୃତ ଅର୍ଥ ହେଉଛି ବଜ୍ର, ତେଣୁ ଇଏ ହେଉଛି ବଜ୍ର ଯାତ୍ରା।
ହୁଁ ହୁଁ
ବଜ୍ର ହେଉଛି ଆମର ଗୋଟିଏ ପ୍ରକାର ବୌଦ୍ଧ ଧର୍ମ, ବଜ୍ରଦାନ ଯାହା କୁହନ୍ତି, ତିବ୍ବତାନ ବୁଦ୍ଧିଜିମ୍କୁ କୁହନ୍ତି ବଜ୍ରଦାନ।
ହୁଁ
ଇଏ ଆମର ଓଡ଼ିଶାରୁ ବହୁ ବହୁ ଆଲୋଚକମାନଙ୍କ ଭିତରେ ବାଦ ବିବାଦ ହେଲା ପରେ ବର୍ତ୍ତମାନ ପ୍ରମାଣିତ ହେଇଛି ଯେ ବଜ୍ରଯାନର ଉତ୍ସ ହେଉଛି ଓଡ଼ିଶା, ଉଡ୍ଡିୟାନ।
ହୁଁ ହୁଁ ହୁଁ
ଏବଂ ୟାର ପ୍ରଥମ ଯିଏ ଥିଲେ ପ୍ରବକ୍ତା ତାଙ୍କ ନାଁ ହେଉଛି ଇନ୍ଦ୍ରଭୂତି।
ଆଚ୍ଛା।
ସେ ସମ୍ବଳକର ରାଜା ଥିଲେ।
ହୁଁ
ପାକ୍ସାମ ଜଞ୍ଜାଙ୍ଗ ନାମକ ଗୋଟିଏ ଗ୍ରନ୍ଥରେ, ତିବ୍ବତାନ ଗ୍ରନ୍ଥରେ ଇଏ ତାଙ୍କ ବିଷୟରେ ଲେଖା ହେଇଛି ଯେ ଇନ୍ଦ୍ରଭୂତି ତାଙ୍କର ଜଣେ ଭଉଣୀ ଥିଲେ, ତାଙ୍କ ନାଁ ଲକ୍ଷ୍ମୀକରା।
ହୁଁ ହୁଁ
ଲକ୍ଷ୍ମୀକରା ଗୋଟେ ଜାଗାରେ ବାହା ହେଇଥିଲେ। ଏସବୁ ବହୁତ କଥା। ତେଣୁ ସେଇଠୁ ବାହାରିଛି ବଜ୍ରଦାନ।
ହୁଁ
ଏବଂ ଇଏ ବଜ୍ରଦାନ ତାକୁ ନାଗାର୍ଜୁନ, ଦିଙ୍ଗନାଗ ଯାହାଙ୍କ ନାଁରେ ଡେଲାଙ୍ଗ ହେଇଛି, ଧର୍ମକୀର୍ତ୍ତି ଏମାନେ ସବୁ ବଢ଼େଇଲେ।
ଆଚ୍ଛା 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 ଆଚ୍ଛା। ହୁଁ ହୁଁ
ଇଏ ଏଇ ଯେଉଁ ଚଡ଼କ ବୋଲି କହୁଛନ୍ତି ବା ବଜ୍ର ବୋଲି କହୁଛନ୍ତି, ଇଏ ପୂଜା ବିଭିନ୍ନ ଜାଗାରେ, କାକଟପୁର ମଙ୍ଗଳାଙ୍କ ପାଖରେ, 84ରେ ଶାରଳାଙ୍କ ମନ୍ଦିର ପାଖରେ ଏବଂ ଆପଣ
ହୁଁ ହୁଁ ଏ ଶକ୍ତି ଉପାସନା ଏଇ ମାଧ୍ୟମରେ ହୋଇଥାଏ, ଶକ୍ତିଙ୍କ ପାଇଁ ଏହି ପ୍ରକାର ଉପାସନା, ଉଗ୍ର ଉପାସନା ହୋଇଥାଏ, ତାହା ସାରା ଓଡ଼ିଶାରେ ଆମେ ଦେଖି ଆସିଛୁ। କିନ୍ତୁ ଶିବଙ୍କୁ ନେଇକି ଉପାସନାରେ ଯୋଡ଼ିବା, ଶିବ ଶକ୍ତିଙ୍କୁ ନେଇକି ଏକାଠି ଆରାଧନା କରିବା, ସେଠି ତ ଶକ୍ତି ଅଛନ୍ତି ଏକଦମ।
ନା ଯେଉଁ ଜାଗାରେ ହଁ, ଯେଉଁ ଜାଗାରେ ଶିବ ରହିବେ ସେଠି କାରଣ ମୌଳିକ ଭାବରେ ଶିବ କିଛି କରିପାରିବେନି।
ହୁଁ
ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତ ପ୍ରଭବିତୁମ ଯତେ ଦେବ ନଚେ ଦେବଂ ଦେବୋ।
ଏକଦମ ଏକଦମ।
ଏ ଗହନ କଥା।
ଆଜ୍ଞା ଆଜ୍ଞା।
ଶିବ ଶକ୍ତି ନ କଲେ ସେ କିଛି କରିପାରିବେନି, ସେ ଶବ ଭଳିଆ।
ହୁଁ
ଇଏ ପରିକଳ୍ପନା ଗୋଟେ ବଡ଼ କଥା। ସାଂଖ୍ୟରେ ଗୋଟେ ପ୍ରକାର, ନ୍ୟାୟରେ ଗୋଟେ ପ୍ରକାର, ବେଦାନ୍ତରେ ଗୋଟେ ପ୍ରକାର।
ଆଜ୍ଞା।
ଯେତେବେଳେ ମାନେ ପରମେଶ୍ୱରଙ୍କର ଶକ୍ତି ହେଉଛନ୍ତି ପ୍ରକୃତି।
ହଁ। ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ତମାମ ଖବର ଉପରେ ଆମେ ଆଗକୁ ଆହୁରି ଅଧିକ କିଛି ତଥ୍ୟ ଆଣିବା, ଆହୁରି କିଛି ଦିଗକୁ ନେଇକି ଆଲୋଚନା ତର୍ଜମା ମଧ୍ୟ କରିବା। ଏଭଳି ଏକ ଉପାସନାକୁ ନେଇକି ପ୍ରସିଦ୍ଧି ଏତେ ମାତ୍ରାରେ ଯେତେବେଳେ ଆସିଛି, ଲୋକମାନଙ୍କର ବିଶ୍ୱାସ ଅତୁଟ ରହିଛି, ଆଧାର ମଧ୍ୟ ବହୁତ ମାତ୍ରାରେ ବଳିଷ୍ଠ, କାହିଁକି ଆଉ କ'ଣ ପାଇଁ ସେ ସମ୍ପର୍କରେ ମଧ୍ୟ ତର୍ଜମା କରିବା। ଗୋଟେ ଛୋଟିଆ ବିରତିର ସମୟ, ଆମେ ଖୁବ୍ ଶୀଘ୍ର ଫେରୁଛୁ। ଏ ପ୍ରସଙ୍ଗକୁ ଆହୁରି ମଧ୍ୟ ଆମେ ସାମ୍ନାକୁ ଆଣିବୁ, କିଭଳି ଭାବେ ଆମର ସେଠି ବର୍ତ୍ତମାନ ଯାତ୍ରାର ଆୟୋଜନ ରହିଛି, ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ। ଚଡ଼କ ଯାତ୍ରାକୁ ନେଇ କିଭଳି ମାହୋଲ ରହିଛି, କିଭଳି ସ୍ଥିତି ସେଠି ରହିଛି, ଲୋକମାନଙ୍କ ଭିତରେ ଆଗ୍ରହ, ଉପାସନାକୁ ନେଇକି ସେମାନଙ୍କର ବିଶ୍ୱାସ, ସେ ସବୁ ବାବଦରେ କ'ଣ ସ୍ଥିତି ରହିଛି, ଆମର ପ୍ରତିନିଧି ଜଗନ୍ନାଥ ଗିରି ଅଧିକ ଅପଡେଟ୍ ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ହେଉଛି ମହାନ ପର୍ବ, ଯେଉଁଟାକି କୁହାଯାଏ ଆଜି ସେ ନୀଳ ପର୍ବ। ଏ ନୀଳ ପର୍ବରେ ଆଜି ଭୋର 4ଟାରୁ ବାବାଙ୍କର ନୀତିକାନ୍ତି ପରେ ଯାହାକି ଆଜି ପୂଜାର୍ଚ୍ଚନା କରାଯାଉଛି, ଯେଉଁଟାକି କୁହାଯାଏ ଯେ ନୀଳ ପୂଜା, ଅର୍ଥାତ୍ ସମସ୍ତେ ମନ୍ଦିର ବାହାରେ ଏବଂ ଯେଉଁ ନେତ୍ରକୁଣ୍ଡ ରହିଛି ସେ ଜାଗାରେ ମଧ୍ୟ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ସେବାୟତମାନେ ବାହାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମସ୍ତ ଉପବୀତଧାରୀ ସାଧାରଣ ଲୋକ ସମସ୍ତଙ୍କୁ ସେମାନେ ପୂଜାର୍ଚ୍ଚନା କରି ସେମାନଙ୍କର ମନସ୍କାମନା କରି ସେମାନେ ଯାଇକି ଫେରୁଛନ୍ତି। କିନ୍ତୁ ଇଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା, ଇଏ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ଇଏର ପାଟ ପର୍ବ ହୋଇ ଯାହାକି ଶେଷ ହେବ। କିନ୍ତୁ ଆଜି ମୁଖ୍ୟ ପର୍ବ ନୀଳ ଏବଂ ଆସନ୍ତାକାଲି ପାଟ ପର୍ବ। ପଞ୍ଚମ ଅର୍ଘ୍ୟରେ ବାବାଙ୍କର କାମିନୀ ବିବାହ ଥିଲା। ଭଟ୍ଟପୁର ଠାରୁ ବାବା ବିବାହ କରି ବିରାଟ ପଟୁଆରାରେ ମନ୍ଦିରକୁ ଆସିଥିଲେ। ଆସିବା ପରେ ଯାହାକି ମନ୍ଦିର ଭିତରେ ଏକ ବିବାହ ମଧ୍ୟ ତାଙ୍କର ହୋଇଥିଲା। ଏବଂ ଆଜି ଯେଉଁ କଥା ଅଛି, ଯେଉଁ ପ୍ରଥା କୁହାଯାଏ, ନୀତିକାନ୍ତି କୁହାଯାଏ ଯେ ଆଜି ଥମ୍ବି କାଠ ମାଧ୍ୟମରେ ହର ପାର୍ବତୀ ଦର୍ଶନ ଦିଅନ୍ତି ଏବଂ ସିଏ ଥମ୍ବି କାଠକୁ ଯାହାକି ମନ୍ଦିର ଚାରିପାଖରେ ପରିକ୍ରମା କରିବା ପରେ ଯାହାକି ସେ ଜାଗାରେ ରଖାଯାଏ ଏବଂ ପରେ ତାର ନୀତିକାନ୍ତି ହେବା ପରେ ପୁଣି ନୀଳ ପୋଖରୀରେ ଥମ୍ବି କାଠକୁ ଛଡ଼ାଯାଏ। କିନ୍ତୁ ମୋ ସହିତ ଜଣେ ସେବାୟତ ଅଛନ୍ତି, ଆଲୋଚନା କରିବି। ଆପଣ କେବେ କେତେ ସମୟଠୁ ଆସିକି ଏ ଜାଗାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆଜି ସାଧାରଣ ଲୋକେ ବି ଆସୁଛନ୍ତି ମନ୍ଦିରକୁ, ଉପବୀତ ଧାରୀ ବି ଆସୁଛନ୍ତି, କିନ୍ତୁ ଇଏ ଯେଉଁ ନୀଳର ପରମ୍ପରା କ'ଣ ଏବଂ ଆପଣମାନେ କ'ଣ ସବୁ ପୂଜାର୍ଚ୍ଚନା ଆଜି କଲେ, ଆଜି ପ୍ରଥା କ'ଣ?
ଆଜିର କଥା ହେଉଛି ଏହା କି ଯେ ନୀଳ ପର୍ବରେ ବହୁତ ଭକ୍ତଙ୍କର ସମାଗମ ହୁଏ, ଯାହାକି ଆମର ରାତି 3ଟା ପାଖରୁ ମନ୍ଦିରର ଗେଟ୍ ଖୋଲାଯାଏ। ବାବାଙ୍କର ଏଇଟା ହେଉଛି ସବୁଠୁ ବଡ଼ ପର୍ବ। ତାଙ୍କର ପର୍ବ ନୀଳ ପର୍ବରେ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ଯେଉଁ ମନସ୍କାମନା ଥାଏ, ପୁଣ୍ୟ ଥାଏ, ଆଜି ତାଙ୍କର ହେଉଛି ଫଳଦାନ ଯେଉଁଟା କୁହାଯାଏ, ସେଇଟା ହେଉଛି ନୀଳ ପର୍ବରେ ଆସେ। ତେଣୁ ନୀଳ ପର୍ବଟାକୁ ଆମେ ସମସ୍ତେ ବଡ଼ ମାନୁ। କାଲିକି ଆସନ୍ତା ଚଡ଼କ ମେଳା, ବାବାଙ୍କର ଶେଷ ଦିବସ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହୋଇଛି ଏ ପର୍ବ। ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଦେଖିବାକୁ ପାଉଛୁ। ଲୋକଙ୍କ ବହୁତ ଗହଳି, ବହୁତ ସେବାୟତ ଏଠାରେ, ପ୍ରଶାସନ ବି ବହୁତ ଭଲ କାମ କରୁଛି। ଏତିକି କଥା। ଆଉ
ନିଶ୍ଚିତ ଭାବରେ ଇଏ ସେବାୟତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଯେଉଁ ଚଡ଼କ ପର୍ବ, ଇଏ ଚଡ଼କ ପର୍ବରେ 80% ଲୋକ କୁହାଯାଏ ଯେଉଁ ପଡ଼ୋଶୀ ପଶ୍ଚିମବଙ୍ଗ ରହିଛି ସେ ଜାଗାରୁ ଆସନ୍ତି। ଆପଣ ଯଦି ଦେଖିବେ ଝାଡ଼ଖଣ୍ଡ, ବିହାର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗରୁ 80% ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ସେ ଶ୍ରଦ୍ଧାଳୁ ସମସ୍ତଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ ସେ ନେଇକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି। 26 ପ୍ଲାଟୁନ୍ ପୋଲିସ ଫୋର୍ସକୁ ଏ ଜାଗାରେ ମୁତୟନ କରାଯାଇଛି ଏବଂ ଓଡ୍ରାଫ୍ ଟିମ୍କୁ ନୀଳପୋଖରୀରେ ମଧ୍ୟ ମୁତୟନ କରାଯାଇଛି। ଏବଂ ଯଦି କହିବା ଯେ କେତେବେଳେ ଯେଉଁ ଟ୍ରାଫିକ୍ ସମସ୍ୟା ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଅଧିକ ଗରମ ମଧ୍ୟ ହେଉଛି, ସ୍ୱତନ୍ତ୍ର ପାନୀୟ ଜଳ ସମସ୍ତ କିଛି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେବେଳେ ଅର୍ଘ୍ୟଦାନ ଦିଆଯାଏ, ଇଏ ଯେଉଁ ଅର୍ଘ୍ୟ ପିଣ୍ଡି ଆପଣ ଦେଖୁଛନ୍ତି, ଇଏ ଅର୍ଘ୍ୟ ପିଣ୍ଡି ଉପରକୁ ଯେତେବେଳେ ଉଠନ୍ତି ଶ୍ରୀବେକିଡ଼ି ଏବଂ ପାଟ ଭକ୍ତ ଏବଂ ଉଭୟ ଯେତେବେଳେ ଯାଇକି ବାବାଙ୍କୁ ସମର୍ପି ଦେବା ପରେ ଯାହାକି ସେମାନେ ଅର୍ଘ୍ୟ ଦାନ କରନ୍ତି ଏବଂ ତାପରେ ପରେ ଉପବୀତ ଧାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଖାଦ୍ୟ ସେବନ କରନ୍ତି, କାହିଁକିନା ଦିନ ତମାମ ଉପବାସରେ ସେମାନେ ରୁହନ୍ତି ଏବଂ ତାପରେ ଯାହାକି ସେମାନେ ଖାଦ୍ୟ ସେବନ କରନ୍ତି। କିନ୍ତୁ ଯେତେବେଳେ ବାବାଙ୍କ ପାଖରେ ବିଶ୍ୱାସ ଏବଂ ବାବାଙ୍କ ପାଖରେ ଏଇ ଯେଉଁ ବିଶ୍ୱାସ ଅଛି, ବିଶ୍ୱାସକୁ ନେଇକି ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, କଣ୍ଟିନ୍ୟୁ ଏ ଜାଗାରେ ଭକ୍ତ ରହୁଛନ୍ତି 13 ଦିନ ଧରି। ଇଏ କେଉଁଠି ନା କେଉଁଠି ପ୍ରଶାସନ ପାଇଁ ଯଦିଓ ଚ୍ୟାଲେଞ୍ଜ ହୁଏ, କିନ୍ତୁ ତାକୁ ଜିରୋ କାଜୁଆଲିଟିରେ ପୁରା ସମାପନ କରାଯାଏ। ଆଜି ନୀଳ ପୋଖରୀରୁ ଅପରାହ୍ନରେ ଯେତେବେଳେ ଯେଉଁ ହର ପାର୍ବତୀ ନାମରେ ଥମ୍ବି କାଠକୁ ଉଠାଯିବ, ତା ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଇଏ ଆପଣଙ୍କୁ ଆମେ ପୁରା ଭିଜୁଆଲ ଦେଖାଉଛୁ, ଇଏ ଯେ ଚନ୍ଦନେଶ୍ୱର ମନ୍ଦିର ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଇଏ ମନ୍ଦିରର ଆପଣ ଆଜି ପରିବେଶ ଦେଖୁଛନ୍ତି। ଯେଉଁ ଭାବାବେଗ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଭାବାବେଗ କୁହାଯାଏ, ସେ ଭାବାବେଗ ଆଜି ଗୋଟିଏ ପ୍ରକାର ଅପୂର୍ବ ମିଳନ ଭଳିଆ କୁହାଯାଉଛି। କାହିଁକି ନା ଇଏ ଯେଉଁ ଅପରାହ୍ନ ପରେ ମୁଖ୍ୟ ସେବାୟତ ଆସିବେ ଏବଂ ଆସି ତାର ନୀତିକାନ୍ତି ହେବା ପରେ ଯାହାକି ଥମ୍ବି କାଠକୁ ଉଠାଯିବ, ପରିକ୍ରମା କରାଯିବ, ସେତେବେଳେ ନୀତିକାନ୍ତି ହେବ। କିନ୍ତୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଅଧିକ ଖୁସି, ଆଜି ଯେଉଁ ତାଙ୍କ ମନରେ ଉତ୍ସାହ ଆସିଛି, ସେ ଉତ୍ସାହ ପାଇଁ ଯାହାକି ସେମାନେ ପୁରା ପରିକ୍ରମା ମଧ୍ୟ କରୁଛନ୍ତି। କାହିଁକି ନା ଇଏ ଯେଉଁ ଆଜି ପୁରା ପରିବେଶ ଯେତେବେଳେ ହରର ଶମ୍ଭୁରେ ଏ ଜାଗାରେ ପ୍ରକମ୍ପିତ ହେଉଛି, ଗଗନ ପବନ ପୁରା ପ୍ରକମ୍ପିତ ହେଉଛି, ପୁରା ସୁସଜ୍ଜିତ କରାଯାଇଛି ଚନ୍ଦନେଶ୍ୱର ପରିସରକୁ ପୁରା ସୁସଜ୍ଜିତ ମଧ୍ୟ କରାଯାଇଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଯେ ଚନ୍ଦନେଶ୍ୱରରେ ପାଖାପାଖି 5 କିଲୋମିଟର ଏରିଆକୁ ପୁରା ରାଉଟର ମଧ୍ୟ କରାଯାଇଛି। ମୁଁ ଆଲୋଚନା ମଧ୍ୟ କରିବି, ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ଆପଣ ଏଠାରେ ପଇତା ଏତେ ଧାରଣ କରିଛନ୍ତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଏଠି খুব সুন্দর সুন্দর পরিবেশ ବି ଭଲ।
ভালো ଲାଗୁଛି।
হ্যাঁ, ମୋ ହିସାବ ନାହିଁ, ମୋ ଛୁଆ କାଳରୁ ଦଉଛି।
କେତେ ବର୍ଷ ହେଲା ଦଉଛନ୍ତି ଆପଣ? আচ্ছা, সব জায়গায় শিবের মন্দির আছে, কিন্তু এখানে এই যে পরম্পরা কি জন্য, কি বিশ্বাস আছে?
একটা মনের টান যে আমরা প্রত্যেক বছর যাই, প্রত্যেক বছর যাব, এটা একটা মনের টান, এই জন্য আমরা সবাই আসি, কোনো মানসিক না কিছু না, আমরা আনন্দে প্রত্যেক বছর আসি। হ্যাঁ,
এটা কি বলা যায় যে আজকে যে নীলপুকুর থেকে থম্বিকাঠ উঠা যাবে, তো সেটাই কি হর পার্বতী কি দর্শন দেয় সবাইকে, এটা কি ঠিক?
না, সেটা এতদিন এসছি কিন্তু আমরা এরকম কোনো জানিও না শুনিও নি।
বিশ্বাস আছে?
হ্যাঁ, বিশ্বাসে আমরা ইয়ে করি। হ্যাঁ।
ନିଶ୍ଚିତ ଭାବରେ ବିଶ୍ୱାସରେ ଭଗବାନ, ଯେତେବେଳେ କଥାରେ କୁହାଯାଏ ଯେ ବିଶ୍ୱାସରେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେ ଆଶା ସେ ବିଶ୍ୱାସ ସମସ୍ତେ ରଖିଛନ୍ତି। ସେଇଥିପାଇଁ କି ତ ଯେ 13 ଦିନ ଧରି ସେମାନେ ଉପବାସ ରହିଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସେମାନଙ୍କୁ ଯାହାକି କଷ୍ଟ ଲାଗେ ନାହିଁ, କାହିଁକିନା ବାବାଙ୍କ ପାଖରେ ସମର୍ପି ନିଜକୁ ଦେଇଦେଇଛନ୍ତି। ଭୋକ ଶୋଷ ଉପବାସ କୌଣସି ତାଙ୍କୁ କିଛି ଜଣାପଡ଼େ ନାହିଁ। ପୁରା ଇଏ ପ୍ରକମ୍ପିତ ଯେତେବେଳେ ହେଉଛି, ଆଜି ଚନ୍ଦନେଶ୍ୱର ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ତା ସହିତ ପୁରା ପରିବେଶ ମଧ୍ୟ ଗଗନ ପବନ ପୁରା ଆଜି ପ୍ରକମ୍ପିତ ହେଉଛି ଏବଂ ଆସନ୍ତାକାଲି ପାଟ ପର୍ବ ହୋଇ ଇଏ ଯେଉଁ ମେଳାର ସମାପନ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଯେତେବେଳେ ପ୍ରଶାସନ ଠିକ୍ ଭାବରେ କାମ କରିକି ଆସିଛି, ଆସନ୍ତାକାଲି ଆଉ ମାତ୍ର ଗୋଟିଏ ଦିନ ରହିଛି, ୟାକୁ କିଭଳି ଭାବରେ ଏତେ ସଂଖ୍ୟକ ଶ୍ରଦ୍ଧାଳୁକୁ ସୁରକ୍ଷା ଦେଇକି କିଭଳି ଭାବରେ ତାକୁ ସାରିବେ, ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ଚ୍ୟାଲେଞ୍ଜ ପାଲଟିବ। ବାଲେଶ୍ୱର ଚନ୍ଦନେଶ୍ୱର ଶୈବପୀଠରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।
ଜଗନ୍ନାଥ ଗିରିଙ୍କୁ ଆପଣ ଶୁଣୁଥିଲେ କିଭଳି ଭାବେ ଆୟୋଜନ ରହିଛି ଏବଂ ଚଡ଼କ ଯାତ୍ରାରେ ପ୍ରତ୍ୟେକ ବର୍ଷ ଗୋଟେ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ରହିଥାଏ, କାରଣ ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଆସିଥାନ୍ତି। ରାଜ୍ୟର ଶ୍ରଦ୍ଧାଳୁଙ୍କ ସଂଖ୍ୟା ଯେତିକି ନଥାଏ, ରାଜ୍ୟ ବାହାରରୁ ସେ ସଂଖ୍ୟା ଢେର ଅଧିକ ଥାଏ। ବିଶେଷ କରି ବିହାର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ପଶ୍ଚିମବଙ୍ଗରୁ ସବୁଠୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ଭକ୍ତମାନଙ୍କ ପାଇଁ ଆୟୋଜନ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ରହିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରଖୁଥିଲେ ଜଗନ୍ନାଥ ଯେ ସବୁକିଛି ସୁରୁଖୁରୁରେ ଅଛି, ଠିକ୍ ଅଛି, ତ ଏକ୍ଜାକ୍ଟ ସ୍ଥିତି ଏବେ କ'ଣ ରହିଛି, କିଭଳି ଭାବେ ସେଠି ଆୟୋଜନ କରାଯାଇଛି? ବର୍ତ୍ତମାନ ଆଜିର ଯଦି ଆମେ କାର୍ଯ୍ୟକ୍ରମ ଦେଖିବା, ଯେମିତି ଆମେ ଶୁଣୁଥିଲେ ଆଜି ନୀଳପର୍ବ ରହିଥିଲା, ଆସନ୍ତାକାଲି ଯେଉଁ ଅନ୍ତିମ ପର୍ଯ୍ୟାୟକୁ ଯେତେବେଳେ ଯିବ ତ ନିଶ୍ଚିତ ଭାବେ ଏସବୁ ପ୍ରକାର ଆଧାରକୁ ଆମକୁ ଦେଖିବାକୁ ପଡ଼ିବ। ଜଗନ୍ନାଥ, ଯଦି ମୋତେ ଶୁଣିପାରୁଛନ୍ତି ଆପଣ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆୟୋଜନକୁ କିଭଳି ଦେଖିବା ଏବଂ ଆସନ୍ତାକାଲି ପାଇଁ କିଛି ସ୍ୱତନ୍ତ୍ର ଆୟୋଜନ ହେଇଛି କି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଦେଖନ୍ତୁ ଆଜି ଯେଉଁ ମହାନ ନୀଳ ପର୍ବ ତାହା ଆଜି ଆଉ କିଛି ସମୟ ପରେ ନୀଳ ପୋଖରୀରୁ ଯେଉଁ ଥମ୍ବି କାଠକୁ, ଦୁଇଟି ଥମ୍ବି କାଠ ରହିଛି, ସେ ଦୁଇଟି ଥମ୍ବି କାଠକୁ ନୀତିକାନ୍ତି ଅନୁସାରେ ଉଠାଯିବ ଏବଂ ମନ୍ଦିରର ଚାରିପାଖେ ପରିକ୍ରମା କରି ଯେଉଁ ପଛରେ ରହିଛି ଯେଉଁ ନେତ୍ରାଳୟ ଯେଉଁ ରହିଛି ସେ ଜାଗାରେ ସେ ଥମ୍ବି କାଠକୁ ରଖାଯିବ। ଇଏ ହେଉଛି ଆଜି ଯେଉଁ ମୁଖ୍ୟ ନୀଳ ପର୍ବ ଥିଲା ତାର ଯେଉଁ ଥମ୍ବି କାଠ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେବ। ଇଏ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ସରିଲାନି, ସମସ୍ତ ସେବାୟତ ଆସିଲେନି, କିନ୍ତୁ ଏବେ ବି ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି, କାହିଁକିନା ରାତି 8ଟା ପରେ ଅର୍ଘ୍ୟଦାନ ସମୟ ଆରମ୍ଭ ହେବ। ତାକୁ ନେଇକି ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସମୟରେ ମଧ୍ୟ ପୁରା ଭିଡ଼ ଜମେଇ ସାରିଲେନି। ମୋ ସହିତ ଉପମୌରସୀ ଅଛନ୍ତି, ତାଙ୍କୁ ସହିତ ଆଲୋଚନା କରିବା, ଜାଣିବା ଯେ ଆଜିର ବିଶେଷତ୍ୱ କ'ଣ। ଆପଣ ଆଜି ଦେଖିଛନ୍ତି ପୁରା ମନ୍ଦିରର ପରିବେଶ ଦେଖିଛନ୍ତି, ଭୋର 4ଟାରୁ ଦ୍ୱାର ଫିଟା ନୀତି ପରେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ବି ସମସ୍ତ ଭିଡ଼ ବି ଦେଖୁଛନ୍ତି, କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେ ଆଜି ଯେଉଁ ଥମ୍ବି କାଠ ଯେଉଁ ଦୁଇଟି ଉଠାଯିବ ୟାର ବିଶେଷତ୍ୱ କ'ଣ, କାହିଁକି ଆଜି ଏ ଥମ୍ବି କାଠ ଉଠାଯାଏ?
ଏହାର ଦୁଇଟି ମତବାଦ ଅଛି, ଗୋଟେ ପୌରାଣିକ ମତବାଦ ଆଉ ଗୋଟେ ଲୋକକଥା। ତ ମୁଁ ଆଗେ ଲୋକକଥାଟା କହିସାରେ ଆପଣଙ୍କୁ। ଏ ସ୍ତମ୍ଭି କାଠ ହେଉଛି ସ୍ତମ୍ଭ, ଏ ସ୍ତମ୍ଭ ହେଉଛି ଭଗବାନ ଶିବ ଏବଂ ପାର୍ବତୀଙ୍କର ପ୍ରତୀକ। ଏ ପ୍ରତୀକକୁ ନୀଳପୋଖରୀ ରଖାଯାଏ ଏବଂ ନୀଳପୋଖରୀରୁ ତାକୁ ଉତ୍ତୋଳିତ କରି ଭକ୍ତମାନଙ୍କୁ ଦର୍ଶନ କରାଯାଏ ଏବଂ ତାହା ହିଁ ନୀଳପର୍ବର ଲୋକକଥାର ସାର୍ଥକତା। ମାତ୍ର ଯେଉଁ ପୌରାଣିକ କଥା ଅଛି, ଯେଉଁ ତତ୍ତ୍ୱଗତ ପୌରାଣିକ ଏ କଥାରେ ନିହିତ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କହି ରଖେ। ଆମେ ସମସ୍ତେ ଏଇ ନୀଳରୂପକ ବିଷୟରେ ବୁଡ଼ି ରହିଛୁ। ସଂସାର ହେଉଛି ନୀଳମୟ, ବିଷମୟ। ଆମେ ସଂସାରରେ ରହି ଅହଙ୍କାର, ଆମର ଗର୍ବ, ଆମର ମାତ୍ସର୍ଯ୍ୟ, ଆମର ଯେଉଁ ଷଡ଼ରିପୁ ଭିତରେ ଆମେ ସଂସାରକୁ ନେଇ ପରିଚାଳିତ ହେଉଅଛୁ। ତେଣୁ ଏଥିରୁ ନିଷ୍କୃତି ପାଇବା ନିମନ୍ତେ, ଏଥିରୁ ତ୍ରାହି ପାଇବା ନିମନ୍ତେ ନୀଳପୋଖରୀରେ ଯେଉଁ ଦୁଇଟି କାଠକୁ ଆମେ ରଖିଛୁ ତାକୁ ଉତ୍ତୋଳିତ କରି ଯେମିତି ବାହାରକୁ ରଖାଯାଉଛି, ସେଇଭଳି ଭାବରେ ନିଜ ଭିତରେ ଥିବା ସମସ୍ତ ରିପୁକୁ ତମେ ଖୋଜ, ତାକୁ ବାହାର କର, ବାହାର କରି ତାକୁ ମନ୍ଦିର ବେଢ଼ା ତାକୁ ଫୋପାଡ଼ି ଦିଆଯାଏ, ରଖି ଦିଆଯାଏ। ସେଇଭଳି ଭାବରେ ତାକୁ ତମେ ତମ ଶରୀରରୁ ବାହାର କରି ସମସ୍ତ ରିପୁକୁ ବାହାରେ ଫୋପାଡ଼ି ଦିଅ ଏବଂ ନୀଳପର୍ବ ଏବଂ ନିଜକୁ ବିଷମୟରୁ ବିଷରୁ ନିଜକୁ ତ୍ରାହି ଦେଇ ଅମୃତର ସନ୍ଧାନ ନିଅ। ଅମୃତ ତ ସେଇ ଶିବ, ଯେ ଅମୃତ ସନ୍ଧାନରେ ଶିବ, ସେ ଅମୃତ ଯେ ଅମୃତକୁ ସବୁଦିନ ପୂଜା କରୁଛ, ଆରାଧନା କରୁଛନ୍ତି। ଆମ ଅସତୋ ମା ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁ ମାମ ଅମୃତ ଗମୟ, ଯେ ମୃତ୍ୟୁରୁ ଅମୃତକୁ ଖୋଜୁଛନ୍ତି ସେ ହେଉଛି ମୃତ୍ୟୁଞ୍ଜୟ ଆଶୁତୋଷ ଭୋଳାନାଥ। ତାଙ୍କରି ତାତ୍ତ୍ୱିକ ମାନେ ଅର୍ଥ ହେଉଛି ଯେ ଆମେ ନୀଳ ପୋଖରୀରେ ରହିଥିବା ସେ ବର୍ଷକ ଯାକ ସେ କାଷ୍ଠଦ୍ୱୟକୁ ଆମେ ବାହାର କରି ଯେମିତି ନୀଳ ମନ୍ଦିରର ବେଢ଼ା ବାହାରେ ତାକୁ ସ୍ଥାପନ କରୁଛୁ, ସେପରି ଆମ ଶରୀର ରୂପକ ଏଇ ନୀଳ, ଏ ଯେଉଁ ବିଷ ଆମ ଶରୀର ରୂପକ ଏଇ ନୀଳ ପୋଖରୀରୁ ଏ ସମସ୍ତ ରିପୁକୁ ବହିଷ୍କାର କରି ଅମୃତର ସନ୍ଧାନରେ ତୁମେ ବ୍ୟାପୃତ ହୋଇ ରୁହ। ଏହା ହିଁ ନୀଳ ପର୍ବର ସାର୍ଥକତା।
ଦେଖନ୍ତୁ, ଆମେ ଦେଖିଛୁ ଯେ ଆଜି ଯେଉଁ ବେକଡ଼ା ନୃତ୍ୟ କରାଯିବ ମନ୍ଦିର ଭିତରେ, ଆଜି ଏକ ଯେଉଁ ପରମ୍ପରା ଅଛି ଯେ ଆଜି ଯେଉଁ ସନ୍ଧ୍ୟା ଆଳତୀ ତାହାର ଏକ ବିଶେଷତ୍ୱ ଥାଏ। ଏସବୁ ଆଜିର ନୀତିକାନ୍ତି କ'ଣ?
ବେକଡ଼ା କ'ଣ ଆଗେ ବୁଝିବା ଦରକାର। ବେକଡ଼ା ଯାହାର ହିସାବ ନାହିଁ, ଯାହାର କଡ଼ାର ବେକଡ଼ା ବେହିସାବ। ଯଦି ଭକ୍ତମାନେ କାହାଙ୍କ ଆଗରେ ବେକଡ଼ା ନୃତ୍ୟ କରୁଛନ୍ତି, ଯେ ନୃତ୍ୟର ମାନେ ଯାହାଙ୍କର ନୃତ୍ୟରେ ପୃଥିବୀ ପ୍ରକମ୍ପିତ ହୁଏ, ଯାହାଙ୍କ ନୃତ୍ୟରେ ବ୍ରହ୍ମାଣ୍ଡ ପ୍ରକମ୍ପିତ ହୁଏ, ଯେ ସତୀକୁ ସ୍କନ୍ଧରେ ବହମାନ କରି ତାଣ୍ଡବ ନୃତ୍ୟ କରିପାରନ୍ତି, ଜଟାଟବୀ ଗଲଜ୍ଜଳ ପ୍ରବାହ ପାବିତ ସ୍ଥଳେ ଗଲେ ବଲମ୍ବ ଲମ୍ବିତାଙ୍ଗ ଭୁଜଙ୍ଗ ତୁଙ୍ଗ ମାଲିକାಂ ଡମ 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 ଡମନ ନିନାଦବ ଡମରମୟମ ଚକାର ଚଣ୍ଡ ତାଣ୍ଡବ ତନୁତନ ଶିବ ଶିବମ। ଯେ ଏଭଳି ନୃତ୍ୟ କରିପାରନ୍ତି ଯେ ପୃଥିବୀ ସ୍ୱର୍ଗ ମର୍ତ୍ତ ପାତାଳ ଏ ବ୍ରହ୍ମାଣ୍ଡକୁ ଯେ ଥରହର କରିଦେଇପାରନ୍ତି, ତାଙ୍କ ଆଗରେ ପୁଣି ନୃତ୍ୟ ପରିବେଷଣ, ଏହା ଏକ ମାନେ ଏକ ଆସ୍ଫାଳନ ଛଡ଼ା ଆଉ କ'ଣ ବା ହେଇପାରେ। ତେଣୁ ଭକ୍ତମାନେ ତାଙ୍କ ଆଗରେ ନୃତ୍ୟ ସେ ଢଙ୍ଗରେ ନ କରି ବେକଡ଼ା ନୃତ୍ୟ ପ୍ରଦର୍ଶନ କରିଥାନ୍ତି ଯେ ହେ ପ୍ରଭୁ, ଆମେ ଆପଣଙ୍କର ନୃତ୍ୟ କ'ଣ କରିବୁ, ଆପଣ ନଟରାଜ, ଆପଣ ନୃତ୍ୟର ଭଗବାନ, ଆପଣଙ୍କର ନୃତ୍ୟ କରିବା ଅସମୀଚୀନ ଅଟେ। ତେଣୁ ଆମର ଏଇ ବେକଡ଼ା ନୃତ୍ୟକୁ, ଆମର ଏଇ ତାଳବିହୀନ ନୃତ୍ୟକୁ ଆପଣ ଗ୍ରହଣ କରନ୍ତୁ। ଏହା ହିଁ ଭକ୍ତର ମନସ୍କାମନା। ଏଇ ଅହଙ୍କାର ଯେ ମୁଁ ଜାଣେ, ମୁଁ ନୃତ୍ୟ ଜାଣେ, ମୁଁ ଆପଣଙ୍କର ନୃତ୍ୟ ପରିବେଷଣ କରିବି, ଏ ଅହଙ୍କାରକୁ ପରିତ୍ୟାଗ କରିବା ପାଇଁ ବେକଡ଼ା ନୃତ୍ୟ ପ୍ରଦର୍ଶନ କରାଯାଇଥାଏ।
କେତେ ଅର୍ଘ୍ୟରୁ ଇଏ ଆରମ୍ଭ ହୁଏ ଏବଂ 13 ଜଣଙ୍କୁ ନେଇ ଯେତେବେଳେ ଆରମ୍ଭ ହୁଏ, ସେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ କେତେ ଜଣ ରହିଥାନ୍ତି, ତାଙ୍କର କ'ଣ ନୀତିକାନ୍ତି ଅଛି?
ଶୁଣନ୍ତୁ, 13 ଶବ୍ଦ ଏକ ଅଶୁଭ ଶବ୍ଦ, ତେଣୁ ସମସ୍ତ ଅଶୁଭକୁ ଆବରି ନେଇଛନ୍ତି ଭୋଳାନାଥ। ଆପଣ ଦେଖନ୍ତୁ, ଯେତେ ଯେତେ ସମୁଦ୍ର ମନ୍ଥନ ହେଲା ପରେ ବୈଦୁର୍ଯ୍ୟମଣି, ସେ ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ଏଭଳି ବିବିଧ ଐଶ୍ୱର୍ଯ୍ୟ ଯେତେବେଳେ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହେଲା, ଭଗବାନ କିନ୍ତୁ ଆଶୁତୋଷ ସେସବୁ ଗ୍ରହଣ କଲେ ନାହିଁ। ସେ ଗ୍ରହଣ କଲେ କ'ଣ ନା ସେ ଭସ୍ମ ମାଖିଲେ। ଦିବ୍ୟ ଚର୍ମ ପରିଧାନଂ ଭସ୍ମରେଣୁ ବିଭୂଷିତಂ ଶୂଳଂ ଡମ୍ବରୁ ହସ୍ତଞ୍ଚ କମଣ୍ଡଳୁଧରଂ ବିଭୁ ଜଟାଧର ଚାଗ୍ରତେଜଂ ବାଳାର୍କମିବ ବରସସା ନିରୀକ୍ଷେଦ ବୟଂ ଦେବ ନିରାକାର ନିରଞ୍ଜନ। ସେ ଅରୂପ ପୁଣି ରୂପରେ ଅନେକ ହେଇଯାଆନ୍ତି।
ଏକଦମ ଜଗନ୍ନାଥ, ମୁଁ ଟିକେ ଅଟକେଇ ଦେଉଛି, ମୋ ପାଖରେ ବେଶୀ ସମୟ ନାହିଁ।
ସେ ତାଣ୍ଡବ ନୃତ୍ୟ ମଧ୍ୟ କରିପାରନ୍ତି, ପୁଣି ଶାନ୍ତ ଚିତ୍ତରେ।
ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଉପସ୍ଥିତ ଅଛନ୍ତି ଲଗାତାର ଭାବରେ। ରଥ, ଆପଣ ଶୁଣୁଥିଲେ ସେଠାକାର ଯେଉଁ ଆଧାର ରହିଛି, ଯେଉଁ ଉପାସନାର ଆଧାର ରହିଛି, କିନ୍ତୁ ଏ ପରମ୍ପରା ବହୁ ବର୍ଷ ଧରି ପ୍ରଚଳିତ ହେଇ ଆସୁଛି। କିନ୍ତୁ ସମସ୍ୟା ହେଉଛି ତା ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ପ୍ରଭୁଙ୍କ ଇଚ୍ଛାରେ ତ ସବୁ ହେଉଛି, ଏକଥା କହିକି ବି ସମସ୍ତେ ଟଳି ଯାଉଛନ୍ତି ବା ବ୍ୟବସ୍ଥାକୁ ଟାଳି ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବ୍ୟବସ୍ଥାକୁ ଜଗିବାର ଗୋଟେ ବଡ଼ କର୍ତ୍ତବ୍ୟ ପ୍ରଶାସନ ଉପରେ। ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ସେ ପ୍ରକାର କାର୍ଯ୍ୟନିର୍ବାହ କରୁଛି, କିନ୍ତୁ ଆଗାମୀ ଦିନରେ ଆକୁ ଆହୁରି ଟିକେ ବ୍ୟବସ୍ଥିତ କରିବାର ଆବଶ୍ୟକତା ଆପଣ ଅନ୍ତତଃ ମନେ କରୁଛନ୍ତି କି?
ହଁ, ବ୍ୟବସ୍ଥିତ ହେବା ଦରକାର, କାରଣ ଅନ୍ୟ ଯାତ୍ରା ଆଉ ଚଡ଼କ ଯାତ୍ରା ଭିତରେ ହେଭେନ୍ ଆଣ୍ଡ ହେଲ୍ ଡିଫରେନ୍ସ, ଆକାଶ ପାତାଳର ପାର୍ଥକ୍ୟ।
ଆଜ୍ଞା। ହୁଁ
ଏଠି ଯେଉଁମାନେ ଆସୁଛନ୍ତି ସେମାନେ ଗୋଟେ ଦୃଢ଼ ମନା ହେଇକି ଆସୁଛନ୍ତି।
ହୁଁ
ସେମାନେ ଆସୁଛନ୍ତି, ଇଏ କହିଲେନି ସେଇ ଯେଉଁ ଶକ୍ତି, ସେ ଶକ୍ତି ହେଉଛନ୍ତି ନୈରାତ୍ମ୍ୟ ଶକ୍ତି, ଆତ୍ମଶକ୍ତି ନୁହନ୍ତି।
ଆଚ୍ଛା। ହୁଁ ହୁଁ
ପ୍ରଥମେ ତ ଯେତେବେଳେ ଅମୃତ ବାହାର କରିବା ଆସିବା ପୂର୍ବରୁ ବାହାରିଥିଲେ ବିଷ, ସେ ବିଷକୁ ଜଗତର ହିତ ପାଇଁ, ଦେବତାଙ୍କର ହିତ ପାଇଁ, ଅସୁରଙ୍କର ହିତ ପାଇଁ ସେ କାହା ବାଛ ବିଚାର କରିନଲେ, ତା ଆକଣ୍ଠ ପାନ କଲେ।
ହୁଁ କର୍ଣ୍ଣ।
ବିଷ୍ଣୁ ଯଦି ବେକଟାରେ ଧରି ରଖିନଥାନ୍ତା ତାହେଲେ ସେ କଣ୍ଠରେ କେବଳ ରହିଯାଇନଥାନ୍ତା।
ହୁଁ
ତେଣୁ ସେ ଯେଉଁ ନୀଳକଣ୍ଠ, ଏ ନୀଳକଣ୍ଠଙ୍କର ଇଏ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କ ପାଇଁ ଏମାନେ ସମସ୍ତେ ଗଣ ହେଇକି ଆସୁଛନ୍ତି। ଗଣପତି ତାଙ୍କ ଶିବଙ୍କର ଏଠି ଗୋଟେ ବଂଶାନୁକ୍ରମିକ ରହିଛି।
ହୁଁ
ଶିବ ମଧ୍ୟ ଗଣନାଥ, ତାଙ୍କ ପୁଅ ଗଣେଶ ମଧ୍ୟ ଗଣନାଥ।
ଗଣନାଥ, ଆଜ୍ଞା।
ତେଣୁ ଏ ଗଣ, ଏମାନେ ଏ ଗଣମାନେ ତାଙ୍କରି କଥାକୁ ଭାବନ୍ତି, ତାଙ୍କରି କାମ କରନ୍ତି, ତାଙ୍କ ଶିବଙ୍କର ବିବାହ ଉତ୍ସବ କରନ୍ତି।
ହୁଁ
ଯେଉଁ କହୁଥିଲେ ଆପଣଙ୍କର କାମିନୀ ବୋଲିକିରି, ସେଥିପାଇଁ ତାକୁ ଆମର ଏଣେ କୁହନ୍ତି ତାକୁ କାମନା ଘର।
ଆଜ୍ଞା ଆଜ୍ଞା।
ଆମର ଦଣ୍ଡ ନାଚରେ ତାକୁ କୁହନ୍ତି ଗୋଟେ କାମନା ଘର। ସେ କାମନା ଘର ଭିତରେ ସେ ଯେଉଁ 13 ଜଣ ଆଗ ଆସିବେ ଭୋକ୍ତା, ସେମାନେ ରହିବେ।
ହୁଁ
ଆଙ୍କର ପୋଷାକ ମଧ୍ୟ ଅଲଗା। ତା ପୂର୍ବରୁ ଅଞ୍ଚଳ ସାରା ବୁଲିକିରି ମଧ୍ୟ ଶିବଙ୍କର ବାର୍ତ୍ତା ମଧ୍ୟ ଲୋକଙ୍କ ଭିତରେ କହିଥିବେ, ଜାଗରଣ ଦେଇଥିବେ।
ବାଣ୍ଟିଥିବେ। ହୁଁ
ଆମର ଯାହା କାକଟପୁର ମଙ୍ଗଳାରେ ଆସନ୍ତି ବିଚିତ୍ର ପୋଷାକରେ, ଆମ ଓଡ଼ିଶାର ପୋଷାକ ସେ ନୁହେଁ।
ହୁଁ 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 ହୁଁ
ତେଣୁ ମୋଟାମୋଟି ବିଭିନ୍ନ ଗୋଷ୍ଠୀ, ଯେଉଁ ବିଭିନ୍ନ ଗୋଷ୍ଠୀର ଲୋକ ଯେଉଁମାନେ ସାଧାରଣତଃ ଆମେ ତାଙ୍କୁ ଯେଉଁମାନେ ବ୍ରାହ୍ମଣ୍ୟ ଧର୍ମ ଭିତରେ ପ୍ରବେଶ କରିବାକୁ ଚାହିଁଲେନି, ତାର ପ୍ରତିକ୍ରିୟା ସ୍ୱରୂପ ସେମାନେ ଏଇ ବଜ୍ରଯାନରେ ପ୍ରବେଶ କଲେ। ଏମାନେ ଆଇଁଷ ଖାଆନ୍ତିନି। ଏବେ ତ ଡାଇଲ୍ୟୁସନ୍ ସବୁଆଡ଼େ ହେଇଯାଇଛି, କିନ୍ତୁ ଏମାନେ ଆଇଁଷ ଖାଆନ୍ତିନି, କଟା ବଟା ଇତ୍ୟାଦି ହିଂସ୍ର ଶବ୍ଦ ପ୍ରୟୋଗ କରନ୍ତିନି। ଏମାନଙ୍କ ଭିତରେ ଅଛନ୍ତି ରାଉଳମାନେ। ଏ ରାଉଳମାନେ ହେଉଛନ୍ତି ରାହୁଳ ଭଦ୍ର ବୋଲି ଜଣେ ଥିଲେ ସିଦ୍ଧ, ତାଙ୍କରି ବଂଶର। ସିଏ କିଏ କୋଉଠି ବର୍ତ୍ତମାନ ଶିବଙ୍କୁ ପୂଜା କରି ବ୍ରାହ୍ମଣ ହେଇଗଲେଣି, କିଏ କୋଉଠି ଶିବଙ୍କୁ ପୂଜା କରି ଆଉ କ'ଣ କ'ଣ ହେଇଗଲେଣି, ସେ ଭିନ୍ନ କଥା, ଆମେ ସେଣିକି ଯିବା ନାହିଁ। କିନ୍ତୁ ମୂଳ ତତ୍ତ୍ୱଟା ହେଉଛି ଯେ ଏଇ ଗଣମାନଙ୍କ ଲାଗି ସୃଷ୍ଟି ରହିଛି, ଏଇ ଗଣମାନଙ୍କ ଲାଗି ଶିବଙ୍କର ଶିବତ୍ୱ ରକ୍ଷା କରାହେଇଛି।
ସେଇଥିପାଇଁ ପ୍ରତ୍ୟେକ ବର୍ଷ ଏଇ ଗଣମାନଙ୍କ ପାଇଁ ହିଁ ଯାତ୍ରାର ଆୟୋଜନ କରାଯାଉଛି, ଯେଉଁଥିରେ କି ବହୁତ ସଂଖ୍ୟାରେ ଭକ୍ତ ସାମିଲ ହେଉଛନ୍ତି, ମାନସିକ ପୂରଣ ପାଇଁ ସେ ଆଶା ରଖିକି ସାମିଲ ହେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଆର ଆକାର ପ୍ରକାର ମଧ୍ୟ ବଢ଼ି ବଢ଼ି ଚାଲିଛି, ବ୍ୟାପକତା ମଧ୍ୟ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।